ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ପାଖାପାଖି 6ରୁ 7 ଦିନ ପରେ ମୁଁ ଆଉଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, କାରଣ ଆପଣମାନେ ଯେମିତି ଜାଣିଥିବେ, ଗୋଟେ ସପ୍ତାହ ପାଖାପାଖି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନାହିଁ, ଯେଉଁଥିପାଇଁ କି କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ କମେଣ୍ଟରେ ବି ଲେଖୁଥିଲେ, ଭାଇ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା କି, ଚ୍ୟାନେଲ୍ ବନ୍ଦ ହେଇଗଲା କି, ଆଉ ଭିଡ଼ିଓ ଆପଣ ଅପଲୋଡ଼ କରିବେ ନାହିଁ କି? ପାଖାପାଖି 3,70,000 ସବସ୍କ୍ରାଇବର ଅଛନ୍ତି, ବହୁତ ୱେଟ୍ ମଧ୍ୟ କରିଛନ୍ତି। ତ ଆପଣମାନଙ୍କର ସେମିତି ଭଲ ପାଇବାକୁ ମୁଁ ବହୁତ ସମ୍ମାନ ଦେଉଛି। ତା ଛଡ଼ା ଏତେ ଭଲ ପାଇବା ଆପଣମାନଙ୍କର ଅଛି ଯେ ମୋର କେବେ କିଛି ଅସୁବିଧା ହେଇପାରିବନି। କିନ୍ତୁ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଥିଲା କମ୍ପ୍ୟୁଟରରେ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସକ୍ଷମ ହେଇନଥିଲି। ଏବେ ନୂଆ ସେଟଅପ୍ ମୁଁ ଇନଷ୍ଟଲ୍ କରିବା ପାଇଁ ଯାଉଛି। ଆଗକୁ ଆପଣମାନେ ବେଟର୍ ଭିଡ଼ିଓ କ୍ୱାଲିଟି ଆଉ ବେଟର୍ ଅଡ଼ିଓ କ୍ୱାଲିଟି ବି ପାଇପାରିବେ। ସେଥିପାଇଁ ନୂଆ ସେଟଅପ୍ ଅଲରେଡ଼ି ପ୍ରୋସେସିଂ ଚାଲିଛି। ତ ଆପଣମାନେ ନିଶ୍ଚିତ ଆଗକୁ ପାଖାପାଖି ଗୋଟେ ସପ୍ତାହ ପରେ ବେଟର୍ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଯାହା ବି ହେଉ, ଯେଉଁ ପୁରୁଣା କମ୍ପ୍ୟୁଟରକୁ ମୁଁ ଟିକେ ଠିକ୍ଠାକ୍ କରିକି ଏବେ ବି ଅପଲୋଡ଼ କରୁଛି। ଆପଣମାନଙ୍କର ଏତେ ଡିମାଣ୍ଡ ଥିଲା ଭିଡ଼ିଓ ଆଣିବା ପାଇଁ କି ଟ୍ରୁ ରିପୋର୍ଟ କ'ଣ ଅଛି, ଏବେକାର କରେଣ୍ଟ ରିପୋର୍ଟ, ସେଥିପାଇଁ ମୁଁ ନେଇକି ଆସୁଛି। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ ବା ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ କମ୍ ରହିବ, କିନ୍ତୁ ବିଜୁଳି ବଜ୍ରପାତର ପରିମାଣ ଟିକେ ଅଧିକ ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି? ୟେଲୋ ୱାର୍ଣ୍ଣିଂର ମାନେ ବିଜୁଳି ବଜ୍ରପାତର ସମ୍ଭାବନା ଟିକେ ଅଧିକ ଥାଏ। ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ କେଉଁ କେଉଁ ଡେଟ୍ରେ ଟିକେ ଅଧିକ ଏସବୁ ଦେଖିବା ପାଇଁ ମିଳିବ। ତ ଯଦି ସେସବୁ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥାନ୍ତି, ତାହେଲେ ନିଶ୍ଚିତ ସତର୍କ ରହିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଆମେମାନେ ତ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ପୂର୍ବରୁ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଯଦି ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି କି କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବର୍ଷାର ପରିମାଣ କମ୍ ରହିବ, କିନ୍ତୁ ବିଜୁଳି ବଜ୍ରପାତର ପରିମାଣ ଟିକେ ଅଧିକ ରହିବ। ଓକେ, ଆଜି ଆଉ ଆସନ୍ତାକାଲି, ତାମାନେ 2-3 ତାରିଖ ଭିତରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏସବୁର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଜପତି, ନୂଆପଡ଼ା, ସୋନପୁର। ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ପରିମାଣ ଟିକେ ଅଧିକ ଦେଖିବା ପାଇଁ ମିଳିବ ଆସନ୍ତା 2 ଦିନ ମଧ୍ୟରେ ବା ଆଜି ଆଉ କାଲି ମଧ୍ୟରେ। ତା ଛଡ଼ା ଆସନ୍ତା 4 ତାରିଖ ଆଉ 5 ତାରିଖ ମଧ୍ୟରେ କୋଷ୍ଟାଲ ବେଲ୍ଟର ଯେଉଁ ସବୁ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ତା ଛଡ଼ା ଉତ୍ତର ଓଡ଼ିଶା ଅନ୍ତର୍ଗତ ଯେଉଁ ସବୁ ଜିଲ୍ଲାମାନଙ୍କରେ ଅଛନ୍ତି, ଯେମିତିକି ଆପଣମାନଙ୍କର ମୟୂରଭଞ୍ଜ ହେଉ, କେନ୍ଦୁଝର ହେଉ କିମ୍ବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଏସବୁ ଜିଲ୍ଲାମାନଙ୍କରେ ଅଧିକରୁ ଅଧିକ ବିଜୁଳି ବଜ୍ରପାତର ସମ୍ଭାବନା ରହୁଛି। ଆସନ୍ତା 3 ଦିନ ମଧ୍ୟରେ ଦେଖିବା ପାଇଁ ମିଳିପାରେ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ବର୍ଷାର ପରିମାଣ ମଧ୍ୟ ଟିକେ କମ୍ ରହିବ, କିନ୍ତୁ ବିଜୁଳି ବଜ୍ରପାତର ସମ୍ଭାବନା ଟିକେ ଅଧିକ ରହୁଛି। ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଓକେ, କାରଣ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଗୋଟେ ରିପୋର୍ଟ ବର୍ତ୍ତମାନ ଜାରି କରାଯାଇଛି, ଯେଉଁଟାକି ଲେଟେଷ୍ଟ ରିପୋର୍ଟ ଆସିଛି କି 2019 ମସିହାରେ ବର୍ଷା, ବିଜୁଳି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ପାଖାପାଖି 1600କୁ ଟପିଛି, ଯେଉଁଟାକି ଗୋଟେ ରେକର୍ଡ଼। ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି କି ମୌସୁମୀ ବାୟୁ ଏଥର ପୁରା ଲେଟ୍ରେ ଆସିଥିଲା, ପାଖାପାଖି 59 ବର୍ଷ ପରେ ସବୁଠୁ ଲେଟ୍ରେ ଆସିଥିଲା। ଏଇ ବର୍ଷ 2019 ମସିହାରେ ମୌସୁମୀ ବାୟୁ ଅଧିକ ଆସିଥିଲା, କିନ୍ତୁ ବର୍ଷାର ପରିମାଣ ଏଭରେଜ ଯେତିକି ରୁହେ, ସବୁ ରାଜ୍ୟମାନଙ୍କରେ ଅଧିକ ବର୍ଷାର ପରିମାଣ ରହିଛି। ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ 1600ରୁ ଅଧିକ ଟପିଛି, ଯେଉଁଠିକି ଅଧିକ ମାତ୍ରାରେ ଜୀବନହାନି ହେଇଛି। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ବିହାର ଏସବୁ ରାଜ୍ୟମାନଙ୍କରେ ଅଧିକ ଜୀବନହାନି ଘଟିଛି, ଯେଉଁଟାକି ଷ୍ଟାଟିଷ୍ଟିକାଲ ରିପୋର୍ଟ କହୁଛି। ତା ଛଡ଼ା ଆମ ଓଡ଼ିଶାରେ ମଧ୍ୟ ବିଜୁଳି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଏଥର ବହୁତ ଅଧିକ ଅଛି। ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଆପଣମାନେ କ'ଣ କ'ଣ ପ୍ରିକସନ୍ ନେବେ, ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଯଦି ବି ଆପଣମାନେ ଦେଖିନଥିବେ, ତାହେଲେ ସର୍ଟଲି ଆପଣମାନଙ୍କୁ କହିଦେଉଛି। ଏ ସମୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ବିଜୁଳି ବଜ୍ରପାତ ଆପଣମାନେ ଦେଖିବେ ଲାଗି ରହିଛି, ତ ସେ ସମୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରେ ଅଛନ୍ତି, ତାହେଲେ ଗଛ ମୂଳରେ ରୁହନ୍ତୁ ନାହିଁ।
ତା ଛଡ଼ା ଆପଣମାନେ ଯଦି ମାର୍କେଟରେ ଅଛନ୍ତି, ତାହେଲେ ଦୋକାନ ବାରଣ୍ଡାରେ ଛିଡ଼ା ହେବା ଅପେକ୍ଷା ଆପଣମାନେ ଦୋକାନ ଭିତରେ ଟିକେ ଯଦି ଆପଣମାନେ ଆଶ୍ରୟ ନେଇପାରିବେ, ଭଲ କଥା। ମୋଟା ଛାତ ଥିବା ଘର ତଳେ ଆପଣମାନେ ନିଶ୍ଚିତ ରୁହନ୍ତୁ। ତା ଛଡ଼ା କିଛି ସମୟ ପାଇଁ ଆପଣମାନେ ବ୍ୟବହାର କରୁଥିବା ମୋବାଇଲ ବା ସ୍ମାର୍ଟଫୋନ୍କୁ ଆପଣମାନେ କିଛି ସମୟ ପାଇଁ ସୁଇଚ୍ ଅଫ୍ କରିକି ରଖନ୍ତୁ, କାରଣ ଆପଣମାନେ ଯେମିତି ଜାଣନ୍ତି, ଲୋ ଟୁ ହାଇ ଫ୍ରିକ୍ୱେନ୍ସି ରେଡ଼ିଏସନ୍ରେ ଆମ ମୋବାଇଲଟି ଚାଲେ, ଯେଉଁଟାକି ମୋବାଇଲ ଟାୱାର ସହିତ କନେକ୍ଟ ଥାଏ। ତା ଛଡ଼ା ଏଇଟା ବି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ତ ସେଥିପାଇଁ ଆପଣମାନେ ମୋବାଇଲଟିକୁ କିଛି ସମୟ ପର୍ଯ୍ୟନ୍ତ ସୁଇଚ୍ ଅଫ୍ ବା ଫ୍ଲାଇଟ୍ ମୋଡ଼୍ କରିକି ରଖନ୍ତୁ, ଯାହାଦ୍ୱାରା ନିଶ୍ଚିତ ଟିକେ ସୁରକ୍ଷା ଅବଲମ୍ବନ କରିହେବ। ତା ଛଡ଼ା ଆପଣମାନେ ଯଦି ବି ଘରେ ରହୁଥାନ୍ତି, ତାହେଲେ ଆପଣମାନେ ବ୍ୟବହାର କରୁଥିବା ଲାଇଟ୍ ଆଉ ଫ୍ୟାନ୍ ସୁଇଚ୍କୁ ମଧ୍ୟ ଏ ସମୟରେ ବନ୍ଦ ରଖନ୍ତୁ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଗୋଟେ ସଚେତନତାର ଭିଡ଼ିଓ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲା, ତାହେଲେ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବ ନାହିଁ, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ମୁଁ ଗୋଟେ ଭଲ ଭିଡ଼ିଓ ସେୟାର କଲି, କାହାର ନା କାହାର ନିଶ୍ଚିତ କେବେ ନା କେବେ କାମରେ ଆସିପାରେ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.